ତପୁ ଅପାକୁ ତ ଭଗବାନ ନେଇଗଲେ, କିନ୍ତୁ ତପୁ ଅପା ମୋର ଲକିଏଷ୍ଟ ସିଙ୍ଗର ମୋ ଲାଇଫର। ମୋର ଯେତିକି ଗୀତ ଅପାଙ୍କ ସାଙ୍ଗରେ ଗାଇଛି, ସବୁ ଗୀତ ସୁପରହିଟ୍। ସେ ଇସ୍କ ତୁ ହଉ, ହଲେ ହଲେରେ ହଉ, ନାଲି ନାଲି ହଉ, ନୂଆ ନୂଆ ପ୍ରେମ ହଉ, ସବୁ ତପୁ ଅପା। ଆଉ ଅଳ୍ପ ଗୀତ ଗାଇଛି, ବେଶୀ ଗୀତ ଗାଇନି। ଏବେ ତ ନୂଆ ଜର୍ଣ୍ଣି ପୁଣି ଷ୍ଟାର୍ଟ ହେଲା ରସିଆ ମାଗୁଛି ଗେଲର ସଫଳତା ପରେ। ମଳୟ ମିଶ୍ର ଆହୁରି ବଢ଼ିଆ ବଢ଼ିଆ ଗୀତ ମୋତେ ଦେଇଛନ୍ତି ମଳୟ ସାର୍। ଆଉ ଇରା ଅପାଙ୍କ ସାଙ୍ଗରେ ବହୁତ ସୁନ୍ଦର ସୁନ୍ଦର ଗୀତ ଆସିବାର ଅଛି। ଆଉ କେଉଁଠି ନା କେଉଁଠି ଆପଣ ଯଦି ଭଲ ଥିବେ, ଆପଣଙ୍କ ହୃଦୟ ସଫା ଥିବ, କେଉଁଠି ନା କେଉଁଠି କିଏ ନା କିଏ ଆପଣଙ୍କୁ ଧରିନେବ, କିଏ ନା କିଏ ଆପଣଙ୍କୁ ଭଗବାନଙ୍କର ଦୂତ ହେଇକି ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ଏବେ ମଳୟ ସାର୍ ମୋ ପାଇଁ ବହୁତ। ଇଭିନ୍ ଯେତେବେଳେ ମୁଁ ମୋ ଗୀତ ଭଲ ଥିଲା, ଭଲ ଭଲ ଗୀତ, ରୋମାଣ୍ଟିକ୍ ଗୀତ, ଏଇ ଯେଉଁ ତତେ ଚାହିଁବାର ମଜା ଅଛି, ସେଇଟା ତ ମଳୟ ମିଶ୍ର ସାର୍ଙ୍କର। ସେଇଟା ପାଇଁ ମରାଠୀ ଫିଲ୍ମରେ ମୁଁ ସୁଯୋଗ ପାଇଥିଲି। ମରାଠୀ ସିନେମାରେ ଗାଇଛି ଗୋଟେ ଗୀତ, ଯେଉଁଟାକି ଅନେକ ବଲିଉଡ଼ ସିଙ୍ଗର ଥାଇକି ମୋ ଗୀତ ଫାଷ୍ଟ ମିଲିୟନ୍ କ୍ରସ୍ କରିଗଲା ସେଠି ମରାଠୀ ଇଣ୍ଡଷ୍ଟ୍ରିରେ। ତେଣୁ ସେସବୁ ମଳୟ ସାର୍ଙ୍କର ଦାନ, ମଳୟ ମିଶ୍ର ସାର୍ଙ୍କର ଦାନ। ସବୁ ମ୍ୟୁଜିକ୍ ଡାଇରେକ୍ଟର ମୋତେ ଟାଇଗରରେ ଗୁଡଲି ସାର୍ ବଢ଼ିଆ ବଢ଼ିଆ ଗୀତ ଦେଇଛନ୍ତି, ବୈଦ ଭାଇ ଦେଇଛନ୍ତି, ବିକାଶ ଦାସ ସାର୍ ଅନେକ ସୁନ୍ଦର ଗୀତ, କ୍ଲାସିକ୍ ଜନର ଗୀତ ଦେଇଛନ୍ତି। ସବୁ କମ୍ପୋଜର, ସବୁ ଲିରିସିଷ୍ଟ, ଅରୁଣ ମନ୍ତ୍ରୀ ଭାଇ ହୁଅନ୍ତୁ, ସେ ବସନ୍ତରାଜ ସାମଲ ହୁଅନ୍ତୁ, ସେ ନିଜାମ ସାର୍ ହୁଅନ୍ତୁ, ଆଉ ମୋର ତ ସବୁଠୁ ମାନେ ଫେଭରେଟ୍ ଆଉ ପପୁଲାର ଯୋଡ଼ି ଆମର ଡକ୍ଟର ନିର୍ମଳ ନାୟକ। ରସିଆ ମାଗୁଛି ଗେଲ ହଉ କି ହଲେ ହଲେରେ ହଉ, ନୂଆ ନୂଆ, ମୋର ତ ସବୁ ପପୁଲାର ଗୀତ ନିର୍ମଳ ମାମା, ଡକ୍ଟର ନିର୍ମଳ ନାୟକ। ବାକି ତାପରେ ଆସିଲେ ଯଦି ସିଦ୍ଧାର୍ଥକୁ ଆସିବା, ଅରୁଣ ମନ୍ତ୍ରୀ ଭାଇ, ବହୁତ ହି ମାନେ ସୁନ୍ଦର ଯୋଡ଼ି ଏମାନଙ୍କର, ଆଉ ମୋତେ ସମସ୍ତେ ଭଲ ପାଆନ୍ତି। ତେଣୁ ଏଇମାନଙ୍କର ଆଶୀର୍ବାଦ, ଏଇ ମ୍ୟୁଜିକ୍ ଡିରେକ୍ଟରମାନଙ୍କର ଆଶୀର୍ବାଦ, ଲିରିସିଷ୍ଟମାନଙ୍କର ଆଶୀର୍ବାଦ, ସେମାନେ ହେଉଛନ୍ତି ଗୋଟେ ଗୋଟେ ସ୍ରଷ୍ଟା, ତାଙ୍କର ସୃଷ୍ଟି ଆମେ। ତେଣୁ ଆମେ କେବେ ବି, ମୁଁ କେବେ ବି କ୍ରେଡ଼ିଟ୍ ନିଏନି। ମୁଁ ସବୁବେଳେ ତା କ୍ରେଡ଼ିଟ୍ ସେଇମାନଙ୍କୁ ଦିଏ ଯେଉଁମାନେ ଲିରିସିଷ୍ଟ ଆଉ କମ୍ପୋଜର, ସେଇମାନେ ହେଲେ ଗୀତର ସ୍ରଷ୍ଟା।